2021-22 ବର୍ଷ ପାଇଁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2021-22ରେ ରାଜ୍ୟର ଅଭିବୃଦ୍ଧି ହାର 10.1 ରହିବା ଆକଳନ। 2020-21ରେ ଆର୍ଥିକ ଅଭିବୃଦ୍ଧିର ହାର 5.3 ଥିଲା। ରାଜ୍ୟରେ ଅଭିବୃଦ୍ଧି ହାର ଜାତୀୟ ସ୍ତରଠାରୁ ଅଧିକ ରହିଥିବାର ରିପୋର୍ଟ। ରାଜ୍ୟରେ ମୁଣ୍ଡପିଛା ଆୟ 2011-12 ତୁଳନାରେ ଦୁଇଗୁଣିତ। 2011-12ରେ ବାର୍ଷିକ ମୁଣ୍ଡପିଛା ଆୟ 48.499 ରହିଥିଲା। ଏବେ ମୁଣ୍ଡପିଛା ଆୟ ବାର୍ଷିକ 1,27,383କୁ ବୃଦ୍ଧି। 2021-22 ବର୍ଷ ପାଇଁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2021-22ରେ ରାଜ୍ୟର ଅଭିବୃଦ୍ଧି ହାର 10.1 ରହିବା ଆକଳନ। 2020-21ରେ ଆର୍ଥିକ ଅଭିବୃଦ୍ଧିର ହାର 5.3 ଥିଲା। ରାଜ୍ୟରେ ଅଭିବୃଦ୍ଧି ହାର ଜାତୀୟ ସ୍ତରଠାରୁ ଅଧିକ ରହିଥିବାର ରିପୋର୍ଟ। ରାଜ୍ୟରେ ମୁଣ୍ଡପିଛା ଆୟ 2011-12 ତୁଳନାରେ ଦୁଇଗୁଣିତ। 2011-12ରେ ବାର୍ଷିକ ମୁଣ୍ଡପିଛା ଆୟ 48.499 ରହିଥିଲା। ଏବେ ମୁଣ୍ଡପିଛା ଆୟ ବାର୍ଷିକ 1,27,383କୁ ବୃଦ୍ଧି।